ଏପ୍ରିଲ 17ରେ ସତରେ ପଡ଼ିବ କି ବିଜୁ ଲିଗାସିର ମୂଳଦୁଆ? ପ୍ରବାଦ ପୁରୁଷଙ୍କ ତିରୋଧାନ ଦିବସରେ ଓଡ଼ିଶା ନାଗରିକ ମଞ୍ଚ ଗଠନ ପାଇଁ ଜୋରଦାର କସରତ। ଦାୟିତ୍ୱରେ ଦିଲ୍ଲୀପ, ବିଜୟ, ସୌମ୍ୟ। ତେଣେ ବିଜେଡିର ଆରୋପ, ଦଳକୁ ଭାଙ୍ଗିବାକୁ ଲିଗାସି ଅସ୍ତ୍ର। ସୌମ୍ୟ ଦେଲେ ଜବାବ। ଜୟପୁରକୁ କେନ୍ଦ୍ରର ମୋହର ପରେ ପୁଣି ତେଜିଲା ଭୁବନେଶ୍ୱର ମେଟ୍ରୋ ଦାବି। ସସ୍ମିତଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତାଙ୍କ ଚିଠି। କହିଲେ, କିଛି ପ୍ରକଳ୍ପ ଫାଇଦାକୁ ଦେଖି ନୁହେଁ, ଲୋକଙ୍କ ହିତରୁ କରାଯାଏ। ନଗର ଉନ୍ନୟନ ମନ୍ତ୍ରୀଙ୍କ ଯୁକ୍ତି, ବନ୍ଦ ହୋଇନି, ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି। ଆରମ୍ଭ ହେଲାଣି ନୂଆ ଶିକ୍ଷାବର୍ଷ, ହେଲେ ଏଯାଏଁ ମିଳିନି ସ୍କୁଲ ୟୁନିଫର୍ମ। ଗତବର୍ଷ ଗଣେଶ ପୂଜା ଯାଏଁ ବି ଡ୍ରେସ୍ ପାଇନଥିବାରୁ ଏବର୍ଷ ଖରା ଛୁଟି ଆଗରୁ ମିଳିବା ନେଇ ସନ୍ଦିହାନ ଛାତ୍ରଛାତ୍ରୀ, ଅଭିଭାବକ। ତ୍ରୁଟି ସୁଧାରିବା ଲାଗି ଓସେପାର ପ୍ରସ୍ତୁତି, ତାଗିଦ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବବି ଦାସଙ୍କ ଯାଜପୁର ଘରେ ଲାଗିଛି କି ଶ୍ରୀମନ୍ଦିର ଖାଣ୍ଡଲାଇଟ୍ ପଥର? ପୂର୍ବତନ ବିଜେଡି ନେତ୍ରୀ ଏଲିନାଙ୍କ ସୋସିଆଲ ମିଡିଆ ପୋଷ୍ଟ ପରଠୁ ତେଜିଛି ବିଜେପି ବିଜେଡି ଆରୋପ ପ୍ରତ୍ୟାରୋପ ରାଜନୀତି। ତେଣେ ଖାଣ୍ଡଲାଇଟ୍ ପଥର ଚୋରି ନେଇ ଥାନାରେ ଜଗନ୍ନାଥ ସେନାର ଏତଲା। ଯୁଦ୍ଧରେ ଲାଗିବ କି ଫୁଲ୍ ବ୍ରେକ୍? କାଲି ଇସଲାମାବାଦରେ ଆମେରିକା ଇରାନ ଶାନ୍ତି ଆଲୋଚନା ତୟାରୀକୁ ନେଇ ବଢ଼ିଛି ସମ୍ଭାବନା। ତେଣେ ହାଇ ସିକ୍ୟୁରିଟି ଜୋନ୍ ପାଇଁ ପାକିସ୍ତାନ ରାଜଧାନୀରେ ଲକଡାଉନ ଭଳି ସ୍ଥିତି। ଏପଟେ ହରମୁଜ ଖୋଲିଲେ ବି ହଠାତ୍ ଟଳିବନି ତୈଳ ସଙ୍କଟ। ମିଳୁନି କଞ୍ଚାମାଲ, ମାଲିକଙ୍କ ମୁଣ୍ଡ ଗୋଲ। ଇରାନ ଯୁଦ୍ଧ ପାଇଁ ର ମେଟେରିଆଲ୍ସ ଆସୁନଥିବାରୁ ହାମୁଡେଇଲାଣି ରାଜ୍ୟରେ ପ୍ଲାଷ୍ଟିକ ଶିଳ୍ପ। କେଉଁଠି 12 ମେସିନ୍ରୁ ଦୁଇଟି ଚାଲୁଛି ତ ଆଉ କେଉଁଠି ଅଚଳ ସ୍ଥିତି। କେମିତି ଶ୍ରମିକଙ୍କ ହାତ ବନ୍ଦ, ବାଲେଶ୍ୱରରୁ ଦେଖିବା ରିପୋର୍ଟ। ଏବଂ ପ୍ରସିଦ୍ଧ ଭଦ୍ରକାଳୀ ମନ୍ଦିରରେ ଅଜବ ଘଟଣା। ଚୋରି ପାଇଁ ପଶିଥିବା ଦୁଇ ଚୋରଙ୍କ ଆଗରେ ହଠାତ୍ ଉଭା ହେଲେ ମା। ପାଉଁଜି ଶବ୍ଦ ଶୁଣି ଗହଣା ଗାଣ୍ଠି ଛାଡ଼ି କେବଳ ହୁଣ୍ଡିରୁ ଟଙ୍କା ନେଇ ଚମ୍ପଟ ମାରିଥିଲେ ଚୋର। ତାଜୁବ କଲା ଧରାପଡ଼ିବା ପରର ବୟାନ।